କୋଟିଆରେ କୋରାପୁଟ ସାଂସଦ କହିଲେ ଲୋକଙ୍କ ପାଖରେ ଅପହଞ୍ଚ ସରକାର। କୋରାପୁଟ ସାଂସଦଙ୍କ କୋଟିଆ ଗସ୍ତ। ଦିନକୁ ଦିନ ବଢ଼ିବାରେ ଲାଗିଛି କୋଟିଆ ସୀମା ବିବାଦ। ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଫଳରେ କୋଟିଆ ପଞ୍ଚାୟତର ଗାଁ ଗଣ୍ଡାରେ ସମସ୍ୟା ଦେଖାଦେଇଛି। ଆନ୍ଧ୍ରପ୍ରଦେଶ ତାର ଫାଇଦା ନେଉଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
ଯେଉଁ ଜଣାପଡ଼ୁଛି ତାଙ୍କର ଗୋଟେ ତ ବ୍ୟୁରୋକ୍ରାସି, ରେଡ୍ ଟେପିଜମ୍। ଯଦି ଆପଣ ପିଲାକୁ ପାଠ ପଢ଼ିବାକୁ ଚାହୁଁଛେ, ବର୍ଥ ସାର୍ଟିଫିକେଟ୍ ଦରକାର, ତାପରେ ତାକୁ ସ୍କୁଲରେ କେମିତି ପାଠ ପଢ଼ିବା ପାଇଁ ସେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଏଗୁଡ଼ା ବହୁତ ଲମ୍ବା ପ୍ରୋସେସ୍, ଯେଉଁଟାକି ଆନ୍ଧ୍ରପ୍ରଦେଶ ମାନେ ତାଙ୍କେ ନିଜେ ସେ ଯେଉଁ ଟିଚର୍ ଅଛନ୍ତି ତାଙ୍କେ ବସିକିନା ସମସ୍ତେ ଦେଉଛନ୍ତି। ମାତ୍ର ବିଭିନ୍ନ ଯେଉଁ ସ୍କିମ୍ ଗୁଡ଼ାକ ବି ଅଛି ଓଡ଼ିଶା ସରକାର, ସେ ଲୋକ ପାଖେ ପହଞ୍ଚି ପାରୁନି। ଆଣ୍ଡ ସେ ସ୍କିମ୍ଟା କେମିତି ପହଞ୍ଚିବ ତାର ଆମେ ଅବଦାନ କରିବାକୁ ପଡ଼ିବ। ଲାଇଭଲିହୁଡ଼ର ବହୁତ ସମସ୍ୟା। ଏଇଠି ଚେକ୍ ଡ୍ୟାମ୍ କରିବାର ଅଛି, ସେ ୱାଟର ସେଡ୍ କରିକିନା ଯଦି MI project କିଛି କରିବ, ତାଙ୍କେ ସେ ଚାଷ କରିପାରିବେ। ତାଙ୍କେ ପୁଣି ହଳଦୀ ଚାଷ ଏଇଠି ବହୁତ ହୁଏ। ଆଉ ଦେଖିବେ ଯଦି ମେନଲି ଯେଉଁ ଦେଖିବେ ଘର ଗୁଡ଼ାକ ବି ଦେଖୁଛୁ, ସେ ଘର ଗୁଡ଼ାକ କିଏ ଖାଲି ଦୁଇଟା ଘର ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ମିଥ୍ୟା ଆଶ୍ୱାସନ ଦେଇକିନା ସେ ରାସ୍ତା କରିପାରୁନାହାନ୍ତି। ପୁଣି ତାଙ୍କର ସେ ପାଣିର ସମସ୍ୟା ଅଛି, ତାଙ୍କ ଘର ଗୁଡ଼ାକ ସେ ପୁରା ମାନେ ଭାଙ୍ଗି ଯାଇଛି। ସେଇଟା ଅଙ୍ଗନବାଡ଼ି ସେଣ୍ଟରରେ ରିପେୟାର ହେଉନି, ସେ କାମ ଚାଲିଛି ବାରମ୍ବାର। ପୁଣି ତାଙ୍କ ଲାଇଭଲିହୁଡ଼ର ବି ପ୍ରୋବ୍ଲେମ୍ ଅଛି। ତାଙ୍କ ପିଲାମାନେ ତାଙ୍କେ ପାଠ ପଢ଼ିକିନା ଏଇଠି କହୁଥିଲେ ମୋତେ କି ନାଲକୋ, HAL ଭଳିଆ କମ୍ପାନୀ ଅଛି, ଯେଉଁମାନେ ପିଲାମାନଙ୍କୁ ତାଙ୍କେ ନିଯୁକ୍ତି ଦେଉନାହାନ୍ତି। ସେଇଗୁଡ଼ାକ ସବୁ ମେନ୍ କମ୍ପ୍ଲେନ୍। ତାଙ୍କର ମେନ୍ ଯେଉଁ ସମସ୍ୟା ଅଛି, ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଏଗୁଡ଼ାକ ଠିକ୍ ଭାବରେ ପହଞ୍ଚି ପାରୁନି। ଆଣ୍ଡ ସେ ଯେତେ ବି କାମ ହେବ ସେ ବହୁତ ଧୀରେ ଧୀରେ ଚାଲିଛି।
ଆନ୍ଧ୍ରପ୍ରଦେଶ ତାର ଫାଇଦା ନେଉଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସରକାର ତୁରନ୍ତ କୋଟିଆ ଅଞ୍ଚଳ ଲୋକଙ୍କ ଜୀବନ ଜୀବିକା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ବିଷୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ଆବଶ୍ୟକ ବୋଲି ସେ ଦାବି ରଖିଛନ୍ତି। କୋଟିଆ ପଞ୍ଚାୟତକୁ ସାଂସଦଙ୍କ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିବା ପରେ କୋଟିଆକୁ ଉଲାକାଙ୍କ ଏହା ଥିଲା ଦ୍ୱିତୀୟ ଗସ୍ତ।
ତଳଗଞ୍ଜେଇପଦର, ପାଟସିନାରୀ, ପଗୁନସିନାରୀ ତିନିଟା ପଞ୍ଚାୟତରେ ଆନ୍ଧ୍ରାର ଏଠି ପଞ୍ଚାୟତ ଇଲେକ୍ସନ୍ କରିଥିଲେ। ଆମ ଲୋକମାନେ ଓଡ଼ିଶା ଆନ୍ଧ୍ରା ଇଲେକ୍ସନ୍କୁ କାହିଁକି ଭାଗ ନେଲେ ଏବଂ କ'ଣ ଆମ ଓଡ଼ିଶାର କ'ଣ ଅସୁବିଧା ହେଉଛି, ସେଥିପାଇଁ କ'ଣ କ'ଣ କଲେ ସୁବିଧା ହେବ ଲୋକମାନଙ୍କୁ ବୁଝିବା ପାଇଁ ଆସିଥିଲେ। ଏଠିକାର ଲୋକ କହୁଛନ୍ତି ରାସ୍ତା ଖଣ୍ଡେ କରିଦେଲେ ଯେ ବିକାଶ ହେଇଗଲା, ସେ କଥା ଭାବୁନାହାନ୍ତି। ସେମାନେ କହୁଛନ୍ତି ଆମର ଜୀବିକା ଉପରେ, ଆମର ଜୀବନ ଜୀବିକା ଉପରେ ସେମିତି ଦୃଷ୍ଟି ଦିଅନ୍ତୁ, ଆମେ ଭଲ ଭାବରେ ଚଳିପାରିବୁ।
ଏହି ଗସ୍ତ ସମୟରେ ପଟାଙ୍ଗୀ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ ଓ କଂଗ୍ରେସ ବହୁ ନେତା ଉପସ୍ଥିତ ଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।